ଡାକ୍ତର ରସିକିଆ ରମେଶର ଠକେଇର ଗୁମର ସାମ୍ନାକୁ ଆସୁଛି। ଠକେଇର ଲମ୍ବା ଫର୍ଦ୍ଦ। କେତେବେଳେ ଚାକିରି କରାଇ ଦେବାକୁ କହି ଠକିଥିଲା ତ ଆଉ କେତେବେଳେ ଜମି କିଣାଇ ଦେବାକୁ କହି ବନିଥିଲା ତହସିଲଦାର। ଏମିତି ଏକାଧିକ ଠକେଇ ଅଭିଯୋଗ ପରେ ରମେଶର 30 ବର୍ଷ କଳଙ୍କିତ ଅଧ୍ୟାୟର ଖୋଳତାଡ଼ କରିବାକୁ ସଜବାଜ ହେଉଛି କମିଶନରେଟ୍ ପୋଲିସ। ସେପଟେ କିପରି ମହିଳାମାନଙ୍କୁ ଫସାଉଥିଲା ରମେଶ, ସାମ୍ନାକୁ ଆସିଛି ଏକ ଅଡିଓ ରେକର୍ଡ।
ନକଲି ଡାକ୍ତର ରଙ୍ଗିଲା ରମେଶର ଭାଣ୍ଡାଫୋଡ଼। ଚାକିରି ଦେବା ନାଁରେ ଲୁଟେଇଛି ରସିକିଆ ଛଦ୍ମବେଶୀ। ଅନେକ ଠିକଣା, ଏକାଧିକ ପରିଚୟରେ କରୁଥିଲା ଟ୍ରାପ୍। 30 ବର୍ଷ କଳଙ୍କିତ ଅଧ୍ୟାୟର ଖୋଲତାଡ଼ କରିବ ପୋଲିସ। ଧୃତ ରମେଶ ବିରୋଧରେ ଠକେଇର ଲମ୍ବା ଫର୍ଦ୍ଦ। କେବଳ ବିବାହ କରି ପତ୍ନୀଙ୍କୁ ଠକିବାରେ ମାହିର ନଥିଲା, ଚାକିରିର ମୋହ ଦେଖାଇ ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କା। 7 ରାଜ୍ୟରେ 17 ସ୍ତ୍ରୀ ଭଳି ଓଡ଼ିଶାର ବିଭିନ୍ନ ଜାଗାରେ ଲଗାଇଛି ଚୂନ। ବୌଦ୍ଧର ବାଉଁଶୁଣୀ ଥାନା ଅନ୍ତର୍ଗତ ମଙ୍ଗଳମୁଣ୍ଡାରେ ଠକିଛି 4 ଲକ୍ଷ ଟଙ୍କା। ଘଟଣା ଏମିତି, ବିଦ୍ୟାଧର ମେହେର ନାମକ ବ୍ୟକ୍ତିଙ୍କ ଭଉଣୀଙ୍କୁ ଷ୍ଟାଫ୍ ନର୍ସ ଚାକିରି ଦେବାକୁ କହି ଦେଖାଇଥିଲା ଲୋଭ। ଭୁବନେଶ୍ୱରରୁ ବିଦୁ ପ୍ରକାଶ ସ୍ୱାଇଁ ନାଁରେ ଫୋନ୍ କରି ଦାବି କରିଥିଲା 6 ଲକ୍ଷ ଟଙ୍କା। ଭଉଣୀ ଚାକିରି ପାଇବା ଆଶାରେ ଫୋନ୍ ପେରେ ପଠାଇଥିଲେ 4 ଲକ୍ଷ ଟଙ୍କା। ପାଇବା ପରେ 2021 ମାର୍ଚ୍ଚ ମାସଠାରୁ ଧରାଛୁଆଁ ଦେଉନଥିଲା ନକଲି ଡାକ୍ତର 420। ଶେଷରେ ନିରୁପାୟ ବିଦ୍ୟାଧର ପୋଲିସର ସହାୟତା ନେବା ପରେ ତଦନ୍ତ ଜାରି ରଖିଥିଲା ପୋଲିସ।
ତମ ଭଉଣୀର ଷ୍ଟାଫ୍ ନର୍ସ ଚାକିରି ହେଇଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ତମେ 6 ଲକ୍ଷ ଟଙ୍କା ପଠାଅ ବୋଲି କହିଲେ। ତାଙ୍କ କଥାରେ ମୁଁ ବିଶ୍ୱାସ କରି 4 ଲକ୍ଷ ଟଙ୍କା ପଠାଇଦେଲି। ଯେତେବେଳେ ମୋତେ ଡାଉଟ୍ ଲାଗିଲା, 2 ମାସ ପରେ ତାଙ୍କୁ ଫୋନ୍ କଲି, ଭୁବନେଶ୍ୱର ଯାଇକରି ଭେଟିବି ବୋଲି କହିଲି। ସେ ଭେଟ ନ ପଡ଼ିଲେ ଆଉ ଫୋନ୍ ବି ମୋର ରିସିଭ୍ କଲେ ନାହିଁ, ମେସେଜ୍ ବି ରିପ୍ଲାଏ କଲେ ନାହିଁ କିଛି। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି। ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କଲି।
ମୌକା ଦେଖି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା ରମେଶ। ଚାକିରିର ଲୋଭ ପରେ ମଞ୍ଚେଶ୍ୱରରେ ଜମି କରେଇ ଦେବାକୁ କହି ବିଲ୍ଡର ସଂସ୍ଥାକୁ ଚୂନ ଲଗାଇଛି ନକଲି ଡାକ୍ତର। ନିଜକୁ କେନ୍ଦ୍ରାପଡ଼ା ତହସିଲଦାର କହି ମଞ୍ଚେଶ୍ୱର ଅଞ୍ଚଳରେ ଏକ ଜମି କିଣିବା ପରେ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ସେପଟେ ରମେଶର ଗତ 30 ବର୍ଷର କଳଙ୍କିତ ଅଧ୍ୟାୟର ରେକର୍ଡ ଖୋଲତାଡ଼ କରିବ ପୋଲିସ। ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ତାର ଠିକଣା ରହିଛି, ଭେରିଫିକେସନ କରାଯିବ। ସେପଟେ ଠକେଇର ଶିକାର ହୋଇଥିବା ମହିଳାଙ୍କ ସହ ସ୍ୱତନ୍ତ୍ର ଟିମ୍ କଥା ହୋଇ ବୟାନ ରେକର୍ଡ କରାଯାଇଛି। ଆହୁରି ମଧ୍ୟ କିପରି ମହିଳାମାନଙ୍କୁ ଜାଲରେ ଫସାଉଥିଲା, ସାମ୍ନାକୁ ଆସିଛି ଏକ ଅଡିଓ କ୍ଲିପ୍।
जीवनसाथी.com से इन्होंने अपना प्रोफाइल बनाया था डॉक्टर विदु प्रकाश स्वाइन के नाम से। मेरे से क्या हुआ कि ये 2 लाख रुपए इन्होंने लिए। मेरे सिस्टर से बोला कि आप, सिस्टर ने बोला हम चेक के थ्रू आपको दे देते। बोले नहीं, हमको कैश चाहिए क्योंकि मेरे को इनकम टैक्स में बड़ा दिक्कत होगा, इसलिए हम कैश ही लेंगे। तो वो अभी 5% का वो ब्याज भर ही रही है। वो ये पैसा लिया इसने, अंगूठी लिया, करीब 1.5 तोले की अंगूठी है वो, और अपनी माँ के लिए चेन लॉकेट इसने लिया और इसकी बहन शादीशुदा जो गणेश की वाइफ थी, उसके लिए भी कान का और मंगलसूत्र का सेट लिया।
ଖୁବ୍ ଶୀଘ୍ର ଯେଉଁ ରମେଶ, ତାଙ୍କୁ ରିମାଣ୍ଡ ପ୍ରେୟାର କରାହେଇଛି, ସେ ଆସିଯିବେ ଦିନେ ଦୁଇ ଦିନ ଭିତରେ। ଆମେ ଆଶା କରୁଛୁ କୋର୍ଟ ତାଙ୍କୁ ରିମାଣ୍ଡ ଗ୍ରାଣ୍ଟ କରିବେ। ତାପରେ ତାଙ୍କର ସେ ଯେଉଁ ଆଡ୍ରେସ୍ ଇତ୍ୟାଦି କହୁଛନ୍ତି ଏବଂ ଲାଷ୍ଟ 30 ବର୍ଷ ସିଏ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ।
ବିବାହ, ବିଜନେସ୍, ବ୍ଲାକମନି ପରେ ବଢୁଛି ମାଟ୍ରିକ ଫେଲ୍ ଡାକ୍ତରଙ୍କ ଅଡୁଆ। 7 ରାଜ୍ୟରେ 17 ସ୍ତ୍ରୀ ସାଙ୍ଗକୁ ଠକେଇର ଚେର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।